ଏବଂ ସିପ୍ରା ମଲ୍ଲିକ କିଭଳି ବିଧାୟିକା ହେଇକରି ଯିବେ 2024 ନିର୍ବାଚନରେ, ସେଇଟା।
କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଆପଣ ଯିବେ, ଭୋଟ ଭିକ୍ଷା କରିବେ କଂଗ୍ରେସ ତରଫରୁ?
ନାଇଁ, କଂଗ୍ରେସର ମୁଦ୍ଦା ଅଲରେଡ଼ି ଆମର ମ୍ୟାନିଫେଷ୍ଟୋ ହେଇସାରିଲାଣି। ଚାରି ନ୍ୟାୟ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଅନଏମ୍ପ୍ଲଏଡ ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମର ନ୍ୟାୟ, ପାଞ୍ଚ ନ୍ୟାୟ କଥା ଆମେ ଅଲରେଡ଼ି କହିସାରିଛୁ। ତେଣୁ ସେ ନ୍ୟାୟକୁ ମୁଦ୍ଦା କରିକିରି ଆମେ ଲୋକମାନଙ୍କୁ କିଭଳି ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଭାଗିଦାରୀର ବ୍ୟବସ୍ଥାରେ ସାମିଲ କରିବା ପାଇଁ, ପ୍ରଶାସନିକ ବ୍ୟବସ୍ଥାରେ ସାମିଲ କରିବା ପାଇଁ ଯେଉଁ ମୁଦ୍ଦା ଆମେ ନେଇଛୁ, ସେଥିରେ ଆମେ ନିର୍ବାଚନ ମଇଦାନକୁ ଯିବୁ। ଏବଂ ଆମର ଯେଉଁ ନେତା ରହିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସର୍ବଭାରତୀୟ ନେତା, ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଆମର ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ, ଏବଂ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ ଯେଉଁ ମ୍ୟାନିଫେଷ୍ଟୋ କମିଟି ଆମର ଡିକ୍ଲେୟାର କରିଛି, ଯାହା କଂଗ୍ରେସର ମ୍ୟାନିଫେଷ୍ଟୋ।